ସମୁଦ୍ରରେ ଯେଉଁଭଳି ତାଣ୍ଡବ ଲୀଳା ଦେଖିବାକୁ ମିଳୁଛି, ଇରାନ ଏବଂ ଆମେରିକା ଯୁଦ୍ଧରେ ଭୟଙ୍କର ଭାବରେ ଆକ୍ରମଣ ହୋଇଛି। ଇରାନର ଅନେକ ଜାହାଜକୁ ଧ୍ୱଂସ କରାଯାଇଛି। ଆମେରିକା ଯେଉଁଭଳି ବଡ଼ ଆକ୍ରମଣ କରିଛି ଏବଂ କହିଛି ଯେ ଅନ୍ୟ କୌଣସି ଟାର୍ଗେଟ କରିବା ପାଇଁ ଇରାନରେ ଆଉ ସ୍ଥାନ ନାହିଁ। ଏବଂ କିନ୍ତୁ ଯେଉଁଭଳି ଯୁଦ୍ଧ ଜାହାଜ ଅଛି ଇରାନର ଏବଂ ଏଭଳି କ୍ଷେତ୍ରରେ ମଧ୍ୟ ବଡ଼ ବଡ଼ ଭୟଙ୍କର ହମଲା କରିଛି ଆମେରିକା। ଏବଂ ଏଭଳି କ୍ଷେତ୍ରରେ ଇରାନ ପଛକୁ ହଟିବ, କୌଣସି ବୁଝାମଣା ହେବ ନା ଏ ଯୁଦ୍ଧ ଜାରି ରହିବ? ସେ ସମୟରେ ଆସିଛି ମୋସ୍ତଫା ଖାମନେଇଙ୍କ ଇଏ ପ୍ରତିକ୍ରିୟା। ଦେଶକୁ ଆହ୍ୱାନ ଦେଇଛନ୍ତି ଏକଜୁଟ ରହିବା ଏବଂ ରକ୍ତର ବଦଲା ନିଆଯିବ। ସମୁଦ୍ରରେ ଭୟଙ୍କର ସର୍ବନାଶର ଚିତ୍ର ଆସିଛି। ଇରାନ ଉପରେ ଆମେରିକା ଇସ୍ରାଏଲର ମିଳିତ ଆଟାକ୍ ଦେଖିବାକୁ ମିଳିଛି। ଇରାନ ଯୁଦ୍ଧ ଜାହାଜକୁ ମଧ୍ୟ ଟାର୍ଗେଟ କରାଯାଇଛି। ଏପର୍ଯ୍ୟନ୍ତ ଇରାନର 5500ରୁ ଅଧିକ ସାମରିକ ଘାଟି ଉପରେ ଆକ୍ରମଣ କରି ଧ୍ୱଂସ କରାଯାଇଛି। 58ରୁ ଅଧିକ ଯୁଦ୍ଧ ଜାହାଜକୁ ବୋମାମାଡ଼ କରି ବୁଡ଼ାଇ ଦିଆଯାଇଥିବା କହିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆକ୍ରମଣରେ ଦୋହଲିଛି ଇରାନର ଘାଟି। ଇରାନ ସେନା ଆଇଆରଜିସିର ଗୁପ୍ତଚର ବିଭାଗ ଏବଂ କୁର୍ଦିସ୍ତାନ ଅଞ୍ଚଳରେ ଥିବା ସାମରିକ ଘାଟିଗୁଡ଼ିକୁ ରକେଟ ମାଡ଼ କରି ଧ୍ୱଂସ କରାଯାଇଛି। ଇରାନର କ୍ଷେପଣାସ୍ତ୍ର ଶକ୍ତିକୁ ଟାର୍ଗେଟ କରାଯାଇଛି। ଇସ୍ରାଏଲର ଆକ୍ରମଣରେ ଇରାନର 2/3 ମଧ୍ୟମ ଦୂରଗାମୀ କ୍ଷେପଣାସ୍ତ୍ର ନଷ୍ଟ ହୋଇଛି। ଫଳରେ ଇରାନ ବଡ଼ ଧରଣର ପାଲଟା ଆକ୍ରମଣ କରିବାରେ ସମସ୍ୟା ଉପୁଜିବ ବୋଲି ଏଥିରେ କୁହାଯାଉଛି। କିନ୍ତୁ ବଡ଼ ହମଲା ଷ୍ଟ୍ରେଟ୍ ଅଫ୍ ହରମୁଜରେ। ଷ୍ଟ୍ରେଟ୍ ଅଫ୍ ହରମୁଜରେ ଆକ୍ରମଣ ହୋଇଛି। ଆମେରିକା ସେନା ଷ୍ଟ୍ରେଟ୍ ଅଫ୍ ହରମୁଜ ନିକଟରେ ଇରାନର ପ୍ରାୟ 16ରୁ 58ଟି ମାଇନ୍ ବିଛାଉଥିବା ଜାହାଜକୁ ଧ୍ୱଂସ କରିଥିବା କହିଛି। ତେବେ ସାମୁଦ୍ରିକ ପ୍ରତିବନ୍ଧକ ଇରାନ ମଧ୍ୟ ଲଗାଇଛି ଏବଂ ଇରାନର Islamic Revolutionary Guard Corps Strait of Hormuz ଦେଇ ଆମେରିକା ଏବଂ ଇସ୍ରାଏଲ ସହିତ ଜଡ଼ିତ କୌଣସି ଜାହାଜ ଯାତାୟାତ କରିପାରିବ ନାହିଁ ବୋଲି ଘୋଷଣା କରିଛି। ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ। ସମୁଦ୍ର ମଧ୍ୟରେ ଅନେକ ବାଣିଜ୍ୟିକ ଜାହାଜ ଏବଂ ତୈଳ ଟ୍ୟାଙ୍କର ଉପରେ ଆକ୍ରମଣ ହୋଇଛି, ଯେଉଁଥିରେ କିଛି ଭାରତୀୟ ନାବିକ ମଧ୍ୟ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ଏବଂ ଧ୍ୱଂସରେ ଆମେରିକା ନୌସେନାର ସକ୍ରିୟ ଭୂମିକା ଅଛି। ଆମେରିକାର ବିମାନବାହୀ ଜାହାଜ ୟୁଏସ୍ଏସ୍ ଆବ୍ରାହାମ ଲିଙ୍କନ ଏବଂ ଅନ୍ୟାନ୍ୟ ଯୁଦ୍ଧ ଜାହାଜ ଅଭିଯାନରେ ପ୍ରମୁଖ ଭୂମିକା ଗ୍ରହଣ କରିଛନ୍ତି। ବିଶ୍ୱ ବଜାର ଉପରେ ଏହାର ପ୍ରଭାବ ପଡୁଛି। ଏ ସାମୁଦ୍ରିକ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବହୁ ପରିମାଣରେ ବୃଦ୍ଧି ପାଉଛି। ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନେଇ ସାମରିକ ରଣନୀତି ମଧ୍ୟ ଅନେକ ଦେଖିବାକୁ ମିଳୁଛି। ଯୁଦ୍ଧ ଆରମ୍ଭରୁ ନୌସେନାର ପ୍ରାଧାନ୍ୟ। ଆମେରିକା ଏବଂ ଇସ୍ରାଏଲର ମୁଖ୍ୟତଃ ଷ୍ଟ୍ରେଟ୍ ଅଫ୍ ହରମୁଜକୁ ନିଜ ନିୟନ୍ତ୍ରଣ ରଖିବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଇରାନ ଏ ରାସ୍ତା ଦେଇ ବିଶ୍ୱର ପ୍ରାୟ 20% ତୈଳ ଯୋଗାଣକୁ ଏବେ ବନ୍ଦ କରିବାକୁ ଚେଷ୍ଟା କରୁଥିବା ବେଳେ ଆମେରିକା ନୌସେନା ଏହାକୁ ଖୋଲା ରଖିବା ପାଇଁ ଅତ୍ୟାଧୁନିକ ଯୁଦ୍ଧ ଜାହାଜ ଏବଂ ଡ୍ରୋନ୍ ମୁତୟନ କରୁଛି। କିନ୍ତୁ ଇରାନ କରୁଛି ଅସାଇମେଟ୍ରିକ୍ ୱାରଫେୟାର ଏବଂ ଅସାଇମେଟ୍ରିକ୍ ୱାରଫେୟାର ଅତି ବିପଜ୍ଜନକ ୱାରଫେୟାର ଭାବରେ ମଧ୍ୟ ପରିଗଣିତ ହୋଇଥାଏ। ଇରାନ ପାଖରେ ବଡ଼ ଯୁଦ୍ଧ ଜାହାଜ ଅପେକ୍ଷା ଶହ ଶହ ଛୋଟ ଦ୍ରୁତଗାମୀ ବୋଟ୍ ଏବଂ ଆତ୍ମଘାତୀ ଡ୍ରୋନ୍ ଅଛି। ସେମାନେ ହିଟ୍ ଆଣ୍ଡ ରନ୍ ନୀତିରେ ଆମେରିକାର ବଡ଼ ଜାହାଜଗୁଡ଼ିକୁ ଟାର୍ଗେଟ କରୁଛନ୍ତି। ତେବେ ଇସ୍ରାଏଲର ଗୁପ୍ତ ଅଭିଯାନ ପୁଣି ଥରେ ସକ୍ରିୟ ହୋଇ ଉଠିଛି ଭିତରେ ଏବଂ ଇସ୍ରାଏଲ ସିଧାସଳଖ ନୌସେନା ସହିତ ସ୍ପେଶାଲ ଫୋର୍ସ ସାଇବର ଆକ୍ରମଣ ଜରିଆରେ ଇରାନର ସାମରିକ ବନ୍ଦର, ଯୋଗାଯୋଗ ବ୍ୟବସ୍ଥାକୁ, ଏ ସିଷ୍ଟମକୁ ଅଚଳ କରିବାକୁ ମଧ୍ୟ ରଣନୀତି କରୁଛି। ତେବେ ତୈଳ ଦରରେ ବୃଦ୍ଧି। ସମୁଦ୍ରରେ ଯୁଦ୍ଧ ଯୋଗୁଁ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି। ଏହାଫଳରେ ଭାରତ ସମେତ ଅନେକ ଦେଶରେ ପେଟ୍ରୋଲ ଏବଂ ଡିଜେଲ ଦର ବଢ଼ିବାର ଆଶଙ୍କା ଦେଖାଯାଇଛି। ସାମୁଦ୍ରିକ ପରିବହନ ମଧ୍ୟ ବାଧାପ୍ରାପ୍ତ ହେବ। ବାଣିଜ୍ୟିକ ଜାହାଜଗୁଡ଼ିକ ଏ ରାସ୍ତା ଦେଇ ଯିବାକୁ ଭୟ କରୁଛନ୍ତି। ଫଳରେ ସେମାନଙ୍କୁ ଦୀର୍ଘ ରାସ୍ତା ଦେଇ ଅତିକ୍ରମ କରିବାକୁ ପଡୁଛି, ଯାହା ସାମଗ୍ରୀ ପରିବହନ ଖର୍ଚ୍ଚକୁ ମଧ୍ୟ ବଢ଼ାଉଛି। କିନ୍ତୁ କେଉଁ କେଉଁ ଦେଶରେ କେମିତି ପ୍ରଭାବ ପଡ଼ିବ, ସେ ଚିତ୍ର ଦେଖନ୍ତୁ। ହରମୁଜ ପ୍ରଣାଳୀ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସାମୁଦ୍ରିକ ପଥ ମଧ୍ୟରୁ ଅନ୍ୟତମ। ଯଦି ଏଠାରେ କୌଣସି ବଡ଼ ଧରଣର ବିସ୍ଫୋରଣ ବା ଯୁଦ୍ଧ ପରିସ୍ଥିତି ହୁଏ, ତେବେ ଏହାର ପ୍ରଭାବ ସମଗ୍ର ବିଶ୍ୱ ଉପରେ ପଡ଼ିବ। ଆମେରିକାରେ ମଧ୍ୟ ବୃଦ୍ଧି ଘଟିବ ତୈଳ ଦର। ଆମେରିକାର ଅର୍ଥନୀତି ଏବଂ ସାମରିକ ରଣନୀତି ଏ ଅଞ୍ଚଳ ସହିତ ଜଡ଼ିତ। ତେବେ ବିସ୍ଫୋରଣ ଯୋଗୁଁ ଆମେରିକାରେ ତେଲ ଦର ମଧ୍ୟ ଆକାଶ ଛୁଆଁ ହୋଇପାରେ। ଚୀନ ଏବଂ ଭାରତ ଉପରେ ମଧ୍ୟ ପ୍ରଭାବ ପଡ଼ିବ। ଏହି ଦୁଇ ଦେଶ, ଭାରତ ଏବଂ ଚୀନ, ସେମାନଙ୍କର ଅଧିକାଂଶ ଅଶୋଧିତ ତୈଳ ପାଇଁ ହରମୁଜ ପ୍ରଣାଳୀ ଉପରେ ନିର୍ଭର କରନ୍ତି। ଯୋଗାଣ ବାଧାପ୍ରାପ୍ତ ହେଲେ ଏଠାରେ ଶକ୍ତି ସଙ୍କଟ ଦେଖିବାକୁ ମିଳିବ। କିନ୍ତୁ ଉପସାଗରୀୟ ଦେଶକୁ ଘାଟା ହିଁ ଘାଟା। Gulf nation, Saudi Arab, UAE, Kuwait ଏବଂ ଇରାକ ସେମାନଙ୍କର ତେଲ ରପ୍ତାନୀ କରିପାରିବେନି, ଯାହା ସେମାନଙ୍କର ଅର୍ଥନୀତିକୁ ମଧ୍ୟ ବିଗାଡ଼ିବ। ଆହୁରି ତୈଳ ସଙ୍କଟ ମଧ୍ୟ ବଢ଼ିବାର ଚେତାବନୀ ଆସୁଛି। ବିଶ୍ୱର ପ୍ରାୟ 20%ରୁ 30% ତେଲ ଏହି ପଥ ଦେଇ ଯାଇଥାଏ। ବିସ୍ଫୋରଣ ଯୋଗୁଁ ଏହି ପଥ ବନ୍ଦ ହେଲେ ବିଶ୍ୱ ବଜାରରେ ପେଟ୍ରୋଲ ଏବଂ ଡିଜେଲ ଦର ଅନେକ ମାତ୍ରାରେ ବଢ଼ିବ। ବିଶ୍ୱ ଅର୍ଥନୀତିରେ ଦେଖିବାକୁ ମିଳିବ ମାନ୍ଦାବସ୍ଥା।
ପରିବହନ ଖର୍ଚ୍ଚ ବଢ଼ିବା ଯୋଗୁଁ ଖାଦ୍ୟ ସାମଗ୍ରୀ ଠାରୁ ଆରମ୍ଭ କରି ପ୍ରତ୍ୟେକ ଜିନିଷର ଦରଦାମ ବୃଦ୍ଧି ଘଟିବ, ଯାହା ବିଶ୍ୱରେ ଏକ ମାନ୍ଦାବସ୍ଥା ଆସିବ। ଏହାପରେ ଆମେରିକା ଏବଂ ଏହାର ସହଯୋଗୀ ଦେଶମାନେ ଇରାନ ବିରୋଧରେ ବଡ଼ ଧରଣର ସାମରିକ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି, ଯାହା ତୃତୀୟ ବିଶ୍ୱଯୁଦ୍ଧ ଭଳି ପରିସ୍ଥିତି ତିଆରି କରିପାରେ। ତେବେ ସାମୁଦ୍ରିକ ପରିବହନ ଗୁରୁତର ଭାବରେ ବାଧାପ୍ରାପ୍ତ ହେବ, ଏ ସୂଚନା ଆସି ପହଞ୍ଚିଲାଣି।